ପାଣି ବାଲ୍ଟିଟା ଜଣେ ଆଣିପାରିବେ କି? ନା ନା ନା, ବଡ଼ ଏଇଟା କଟିଂ ବୋଳ ଗୁଡ଼ା।
ଅବସରପ୍ରାପ୍ତ ଶିକ୍ଷକଙ୍କର ନିଆରା ନିଶା। ପରିବେଶ ପାଇଁ ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବାକୁ ଦେଉଛନ୍ତି ପରାମର୍ଶ। ତେବେ ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତେଲଦୌଡ଼ି ଗ୍ରାମର କୁଳମଣି ବେହେରା, ଯିଏକି କୁଳମଣି ସାର୍ ଭାବେ ବେଶ୍ ପରିଚିତ ହୋଇଥିବା ବେଳେ ଏବେ ସେ କୁଳମଣି ଗଛ ମଣିଷ ଭାବେ ମଧ୍ୟ ପରିଚିତ ହେଉଛନ୍ତି।
କୁଳମଣି ସାର୍ଙ୍କ ବାବଦରେ ଆଉ କ'ଣ କହିବି? ତାଙ୍କର ଯେତେ କହିଲେ ବି ସେ ଅକୁହା ହେଇ ରହିଯିବ କଥା। ଆଉ ମୋର ରିଟାୟାର୍ଡ଼ ପରେ ତାଙ୍କ ସହିତ ଭେଟ ଭାଟ ହେଲା ପରେ ଉଦଳାରେ ଆଉ ଗ୍ରୀନ୍ ଉଦଳା କରିବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି। ଆଉ ସିଏ ମେନ୍ ଲିଡ଼ର, ଗଛ ଲଗାର ସିଏ ମେନ୍ ଲିଡ଼ର ଆମର। ଆଉ ତାଙ୍କ ପ୍ରେରଣାରେ ଆମେ ଆଉ ଉତ୍ସାହିତ ହେଇକି ଆତ୍ମସନ୍ତୋଷ ଲାଭ କରୁଛୁ ଗଛ ଲଗେଇକି। ଆଉ ଶେଷ ସମୟରେ ଏଇ ଗଛ ପାଇଁ ଆମେ ଜୀବନ ଦେବୁ।
ଜଣେ ଶାନ୍ତ ସରଳ ବ୍ୟକ୍ତିତ୍ୱ କୁଳମଣି ଆଜକୁ 32 ବର୍ଷ ହେବ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ସମାଜ ଆଗରେ ପାଇଛନ୍ତି ଏକ ଭିନ୍ନ ପରିଚୟ। କେବଳ ଏହି ଅଞ୍ଚଳ ନୁହେଁ, ବରଂ ଭୁବନେଶ୍ୱର ଓ କଟକରେ ମଧ୍ୟ ସେ ବୃକ୍ଷରୋପଣ କରି ସୁନାମ ଅର୍ଜନ କରିଛନ୍ତି। ତେବେ 1999 ବାତ୍ୟା ସମୟରେ ଯେତେବେଳେ ବିଦ୍ୟାଳୟ ନଷ୍ଟ ହୋଇଯାଇଥିଲା, ସେହି ଦିନଠାରୁ କୁଳମଣିଙ୍କ ମନରେ ପରିବେଶ ପାଇଁ ଜାଗ୍ରତ ହୋଇଥିଲା ପ୍ରେମ। ଆଉ ପ୍ରଥମେ ବିଦ୍ୟାଳୟରେ ଗଛ ଲଗାଇବା ଆରମ୍ଭ କରି ଏବେ ବିଭିନ୍ନ ସ୍ଥାନରେ ସେ ଗଛ ଲଗାଉଛନ୍ତି। ତେବେ 3000ରୁ ଅଧିକ ସଂଖ୍ୟାରେ ବିଭିନ୍ନ ପ୍ରକାରର ଗଛ ଲଗାଇ ସେ ସମାଜର ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଆଜି ବିଶ୍ୱ ପରିବେଶ ଦିବସ 2025। ଆଉ ମୁଁ ଏ ଗଛ ଲଗାକୁ ଗୋଟେ ବ୍ରତ ବୋଲି ମନେ କରିଛି। 1999 ମସିହା ମହାବାତ୍ୟା ପରେ ମୋର ପ୍ରଥମ ସ୍କୁଲ ବୈରାଟପୁରରେ ସ୍କୁଲ ପରିବେଶ ଛିନଛତ୍ର ହେଇଯାଇଥିଲା। ତାପରେ ପରେ ମୁଁ ଗୋଟେ ପ୍ରତିଜ୍ଞା କରିଥିଲି କିଛି ଗଛ ଲଗେଇବି। ସେଇ ଦିନଠାରୁ ଅଦ୍ୟାବଧି 25-26 ବର୍ଷ ହେଲା ମୁଁ ଗଛ ଲଗେଇ ଚାଲିଛି। ଗାଁବାଲାଙ୍କ ସହାୟତା, ମୋର କୁନି କୁନି ଛାତ୍ରଛାତ୍ରୀଙ୍କ ହାତରେ। ଅବସର ପରେ ମୋର ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ନେଇକି ମୁଁ ଗଛ ଲଗା କାର୍ଯ୍ୟକ୍ରମ କରିଛି। ଇଭେନ୍ ଭୁବନେଶ୍ୱର ରୂପାଲି ଛକ, ଜୟଦେବ ବିହାର ଛକ, ଖଣ୍ଡଗିରି ପାହାଡ଼ ଆଉ ପୁରୀ ସାଇନ୍ସ କଲେଜ, ଏଇ ଟାଇପ୍ର, ବାଲେଶ୍ୱର ITI college, ଆଉ ଏମିତି ମୁଁ ଲଗେଇ ଚାଲିଛି। ଉଦଳା ହସ୍ପିଟାଲକୁ ଏଇନା ବ୍ରତ ବୋଲି ଭାବିଛି, ଉପଖଣ୍ଡ ଚିକିତ୍ସା। ଏବେ ସୁଦ୍ଧା ମୁଁ 25 ବର୍ଷ ଭିତରେ 10,000 ପାଖାପାଖି ହେଇଯିବ। ଆଉ ଗତକାଲି ମୁଁ ଗୋଟେ ବୁଲିବାକୁ ଯାଇଥିଲି ମୋ ପ୍ରଥମ ସ୍କୁଲ, 75ଟା ଶାଳ ଗଛ ଲଗେଇଥିଲି, 55ଟା ବଞ୍ଚିଛି। ବହୁତ ସୁନ୍ଦର ହେଇଛି। ସେ ପରିବେଶ ଦେଖିଲେ ମୋ ପେଟ ଭରି ଉଠିଲା, ବହୁତ ଭଲ ଲାଗିଲା। ସେ ପତ୍ର ଗୁଡ଼ା ମୋ ଗାଲରେ ବାଜିଲା ବେଳେ ମୋତେ ବହୁତ ଖୁସି ଲାଗୁଥାଏ। ହଁ, ଆଜି ମୁଁ ଆଜି ନୁହେଁ, କିଛି ଦିନ ବ୍ରତ ରଖିଛି ଆଉ ମୋ ଉଦଳା ସହରଟାକୁ ଗ୍ରୀନ୍ ଉଦଳା କରିବା। ସବୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବଡ଼ ଭାଇ ଭଉଣୀ, ଅନ୍ୟ ଡିପାର୍ଟମେଣ୍ଟରୁ ସବୁ ଅବସର ନେଇଥିବା ଭାଇ ଭଉଣୀମାନଙ୍କୁ ନେଇକି ମୁଁ ଗୋଟେ ଗ୍ରୀନ୍ ଉଦଳା ଟିମ୍ ଗଢ଼ିଛି। ସେଇଥିରେ ଆମ ଲକ୍ଷ୍ୟ କେବଳ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ଆମ ଉପଖଣ୍ଡକୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।